ବର୍ଷା ପ୍ରବଳ। କୁଲୁ ପହଞ୍ଚିଲୁ, କିନ୍ତୁ ବର୍ଷା ଧୁମ୍। ହଁ, ବର୍ଷା ପ୍ରବଳ କୁଲୁରେ, କିଛି କରିହଉନି। 12ଟା 1 ହେଲାଣି, ଏବେ ଆସି ପହଞ୍ଚିଲୁ ମନାଲିରେ। ଆଗେ ରୁମ୍ ନେବା, ତାପରେ ଦେଖିବା। ହାଇ, ବରଫ ଦେଖାହେଉଛି ଏଠି, ମୁଁ ଦେଖାଉଛି ଆପଣଙ୍କୁ। ଏଇ ଜାଗାଟା ବରଫ ପଡ଼ିଛି, ଏଇଠି ବରଫ ପଡ଼ିଛି। ଏପଟେ ଦେଖନ୍ତୁ, ଏଇ ବରଫ ପଡ଼ିଛି, ବରଫ। ଆସ ଆସ, ଯିବା ଆସ। ଆମ ଆଡ଼େ ଯେମିତି ଗଛ, ମନ୍ଦାର ଗଛ, ଆମ୍ବ ଗଛ, ଏପଟେ ସେଟା ଖାଲି ସବୁ ସେଉ ଗଛ ଟୋଟାଲ। ଗୋଟାଏ ସେଉ ତୋଳିଛି, ସେ କହିଲେ ଖାଇବନି, ପେଟ କାଟିବ, କାହିଁକିନା ଏ କଞ୍ଚା ଅଛି। ହଁ, ଭର୍ତ୍ତି ହେଇଛି ସେଉ ସବୁ। ଆରେ ପଳେଇ ଆସ, ପଳେଇ ଆସ, ଆଗେ ରୁମକୁ ପଳେଇ ଆସ, ବର୍ଷା ହଉଛି ନା। ହଁ, ଏମିତିକା ଉପରକୁ ବାଟ ସବୁ, ପାହାଡ଼ ଉପରେ ଘର, ଲଜ ସବୁ। ହଁ, ଏଇ ପାହାଡ଼ ଉପରେ ଯେଉଁ ଆମେ ଘର ବାଟ ଦେଖୁଥିଲେ, ଏଇ ସବୁ ଅବସ୍ଥା। ସେଠି ଆମେ ରହିନଥିଲେ, ତଳେ ରହିଯାଇଥିଲେ। ଏଇରକ ଯାଉଛନ୍ତି ଯାଇକି ଆହୁରି। ଏଇଠି ଦେଖ, ଏଇଠି ଦେଖ, ବରଫ ପୁରା କ୍ଲିନ୍। ଆହୁରି ଖାଲି ଘୋଡ଼ା, ବଢିଆ ଚାଙ୍ଗା ଚାଙ୍ଗା ଘୋଡ଼ା ସବୁ। ଏ ସିମଲା ମଲ୍ ରୋଡ ସିମଲାର। ହେଁ, ଗୋଟେ ରାଉଣ୍ଡ ବୁଲିବ 150। ହଁ, ଏଇ ମାର୍କେଟରେ ବୁଲେଇବେ 150, ଆଉ କ'ଣ। ପାଣି ପାଣି ପାଣି। ପାହାଡ଼ ଉପରେ ଗୋଟେ ବଡ଼ ସ୍ପେସ୍ଟେ ନୁହଁ, ପାହାଡ଼ ଉପରକୁ ଉଠି ଆସିଲା ପରେ ଗୋଟେ ବଡ଼ ସ୍ପେସ୍ଟେ ମଲ୍ ରୋଡ। ଆଉ ସିମଲା ସମର ଏଇଟା ଲାଗୁଛି ଏବେ। ହଁ, ପୁରା ଚିକଣିଆ ଆଉ। ହଁ, ଖାଲି ଖାଇବା ପାଇଁ ପାଗଳ। ହଁ। ହଁ। ହଁ, ହିମାଚଳ ନିର୍ମାତା ଡକ୍ଟର ୟଶବନ୍ତ ସିଂ ପରମାର। ହଁ, ଏଠି ବି ଡ୍ରେସ୍। ଓହୋ, ଓ ଏଇଟା ଆମର ଏଇ ଯୋଉ photo shoot, selfie point, photo shoot. ଏଠିକା ଡ୍ରେସ୍ ଅଲଗା, ଏଠିକା ଡ୍ରେସ୍ ଅଲଗା।
ହନୁମାନ ଉପରେ ପୁରା।
ହଁ।
ହନୁମାନ ପୁରା ଉପରେ ଅଛନ୍ତି।
ହଁ, ଏଇ ଯୋଉ ହନୁମାନ। ଏଠି ଫଟୋ ସୁଟ୍ ପାଇଁ ଅଲଗା ଆଉ ନାହିଁ, ଅଲଗା ଡ୍ରେସ୍ ଆଉ। ହଁ, କ'ଣ ବାର, ଗୋଫା ବାର, ଡାଉନ୍ ଷ୍ଟେରିସ୍ ରେଷ୍ଟୁରାଣ୍ଟଟା ତା ଭିତରେ ଖାଇବ।
ମଲ୍ ରୋଡ ଆଉ ନା ନା, ଗାଡ଼ି ଏଣ୍ଟ୍ରି ନାହିଁ, ଖାଲି ଚାଲିକି ଆସିବ, ଚାଲିକି ଆସିବ। ସିମଲାର ମଲ୍ ରୋଡ। ହଁ, ବର୍ଷା ପକେଇଲା, ବର୍ଷା ପକେଇଲା। ଆଉ ଯିବା କାହିଁ ସିଆଡ଼େ? ଇଆଡ଼େ ପଳେଇବା। ହଁ, ଏଇ ଦୋକାନ, ଇଏ ମଲ୍ ରୋଡ। ଆଉ କ'ଣ କହୁଛି? ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା। ଭ୍ୟୁ ପଏଣ୍ଟଟା ଅଛି ପୁରା ତ ଏକଦମ କାଳୀ ପୂଜା ଆଉ ଦୀପାବଳି ଆଉ ଫାଇନାଲ ଦୀପାବଳି। କ'ଣ ଦେଖିବ? ଚାଲ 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 ଚାଲ। ଚର୍ଚ୍ଚ। ଓ ସଭା ଉପରେ ବଜରଙ୍ଗବାଲି।
ଆନିଭର୍ସରୀ ରାତି ବାବୁ। ଭାଇ ଧର, ଧରୁନ ଟିକେ। ଏ କି କଥା, ଆଉ ଟିକେ ଖୁଆ ଖୁଇ ହେଇଯା।
ଯଦି ବଳିଗଲା।
ନେ, ନେ, ନେ।
ପରସ୍ପରକୁ କର।
ଆରେ ବାବୁ ନା ଆସୁନୁ ଟିକେ, ମାମା ବାବା ଖୁଆଇ ଦେ।
ହଁ।
ଖାଇବୁ, ଖୁଆଉନୁ। କିଏ ଅଛନ୍ତି ସିଏ?
National highway tunnel number 5। ये कितना दूर है टनल? हाँ। आओ। ଏ ମନରେ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ରାତି 4ଟାରୁ ବାହାରିଛୁ ସିମଲାରୁ। ସିମଲାରୁ ଏବେ ସମୟ ହେଇଛି 7ଟା। ଆମେ ମନାଲି ଯାଉଛୁ। ଆଉ ବର୍ତ୍ତମାନ ତ ବାଟରେ ହେଇଛି ବର୍ଷା, କିନ୍ତୁ ପାଗ ଟିକେ ପୁରା ଖରାପ କରିଦେଇଛି, ବହୁତ ପାଗ ଖରାପ। ଏଠି ଟିକେ ଚା ପିଇବା, ରାତି 4ଟାରୁ ଯେହେତୁ ବାହାରିଲେଣି, ଟିକେ ଚା ପିଇଦେବା, ଯିବା ଆଉ। ହଁ।
ଶଶୀ କହୁଛି ବରଫ ନ ଦେଖିଲେ मैं नहीं जाऊंगा।
ଶଶୀ କହୁଛି ବରଫ ନ ଦେଖିଲେ ମୁଁ नहीं जाएंगा ଓଡ଼ିଶା।
हुए तो मैं नहीं जाता, फिर बर्फ होने के बाद मैं जाऊंगा।
ବରଫ देख के जाएगा।
ବରଫ ଯୋଉଠି ଯାହା କରୁ ବରଫ।
ବରଫ ଦେଖିବି ଯିବି। ତେଣୁ ସେଇ ବରଫ ଉଦ୍ଦେଶ୍ୟରେ ଆମେ ଯାଉଛୁ। କୋଉଠି ଯିବା ବରଫ ଦେଖିବା ପାଇଁ ମନାଲିରୁ? ରୋହତାଙ୍ଗ ପାସ୍। ସେଇଠି ଅଛି ବରଫ। ଆଗରୁ ଟିକେଟ କରି ଯିବାକୁ ପଡିବ ଆଉ।
ହଁ, ସବୁ ଆମର ସେଠି।
ବର୍ତ୍ତମାନ ଟିକେ ଚା ପିଇବା ଆଉ। ହଁ, ଶଶୀ।
ଘରଣୀ ପିଙ୍କି ଯଦି ଭିଡିଓ ଦେଖୁ ତାହେଲେ ସିଏ ଯିବ ନାହିଁ କହୁଛି, ମୁଁ କଣ କରିବି ଏଣୁ?
ସେ ବରଫ ଦେଖିକି ଯିବ ଆଉ।
କହୁଛି ବରଫ ଦେଖିକି ଯିବି, ମୁଁ ବରଫ କୋଉଠୁ ଆଣିବି?
ବରଫ ଅଛି, ଚାଲ। ପାଗ ପୁରା ଖରାପ, ବର୍ଷା ଆଉ।
ଶୀତ କଲା ଗୋଟେ।
ହଁ, ଆଉ ଶହେ କେତେ କିଲୋମିଟର ଅଛି, ପହଞ୍ଚିଯିବା।
ଆମ୍ବ।
ଆସ ରେ, ଆମ୍ବ ବହୁତ, नाश्ता चाय सब कुछ मिलेगा। ଏଠି ଆସ, ଶୀଘ୍ର ଆସ, କଣ ବାହାରୁ ନାହାନ୍ତି? ଏପଟ ପାହାଡ଼, ଏପଟ ପାହାଡ଼, ଏପଟେ ନାଳ, ମଝିରେ ରାସ୍ତା ଆଉ। ହଁ, ସେ ତଳେ ନଈଟା ବା, ସେପଟ ପାହାଡ଼ଟା, ଏପଟେ ପୁରା ପାହାଡ଼ କଟା ହେଇକି ରାସ୍ତା ହେଇଛି, ପୁରା ପଥର ଗୁଡାକ ଆଉ। ମନାଲି। କାରଣ ଶୋଇବାକୁ ଆଇଛି ଆମର ନା, ରାତି 4ଟାରୁ ଉଠି ପଡ଼ିଲା ତ, ସେଇଥିପାଇଁ ଟିକେ ଶୋଇପଡ଼ିଲା, ନହେଲେ ହେଇନଥାନ୍ତା। क्या खाएंगे? चाय पिएंगे? अरे बच्चा क्या है? हाँ। मैगी।
କ'ଣ ମେନୁ ଅଛି?
चाय 25 रुपए है।
ଚାय 25 ଟଙ୍କା।
लेमन टी है।
ଲେମନ୍ ଟି है।
टी है।
40 ଟଙ୍କା ଲେମନ୍ ଟି, ବ୍ଲାକ୍ ଟି 30 ଟଙ୍କା।
देखते
ହଁ, ଏଇ ପା ସବୁ ଆଉ ଏଇ ସବୁ ରେଟ୍। ହଁ, 7 ନମ୍ବର, 7 ନମ୍ବର। ଏଇଟା ଗୋଟେ ଡ୍ୟାମ୍। ହଁ, ହେଲୋ ବୋପା, କେତେ ସ୍ପିଡ ପାଣି ଯାଉଛି। ଏପଟେ ଷ୍ଟକ୍, ଏପଟେ ଛାଡ଼ିଛି। ଏ ବର୍ଷା ପ୍ରବଳ କୁଲୁ। କୁଲୁ ପହଞ୍ଚିଲୁ, କିନ୍ତୁ ବର୍ଷା ଧୁମ୍। ହଁ, ବର୍ଷା ପ୍ରବଳ କୁଲୁରେ, କିଛି କରିହଉନି। ବର୍ଷା ପ୍ରବଳ କୁଲୁ, କୁଲୁ, କୁଲୁ କିଛି ହେଲାନି କୁଲୁରେ, ବହୁ ବର୍ଷା, ବହୁତ ବର୍ଷା କୁଲୁ।
खाली पानी से चलती।
अरे बारिश तो हो रही है, क्या करेंगे?
ये वाली है राफ्टिंग, इसमें करवाते हैं।
हाँ, ठीक है। यहाँ पे ग्राफ्टिंग पॉइंट है ये।
राफ्टिंग पॉइंट।
न, बारिश हो रहा है। हाँ।
ये वाले ओनर है।
हाँ।
ये जो फोन पे बात कर रहा है,
ये ग्राफ्टिंग का ओनर है। यहाँ टिकट बुकिंग करते हैं। और बारिश में क्या करेंगे?
ना, वापसी में देखेंगे अगर धूप। नहीं नहीं, आप मुझे
କୁଲୁ, କୁଲୁ ସବୁ ଷ୍ଟଲ୍ ଏଠି ସବୁ, ଯେତେ ସବୁ ଶୀତ ବସ୍ତ୍ର, କମଳ ପାଖରୁ ଆରମ୍ଭ କରି ସବୁ କିଛି। ହଁ, 600 ଟଙ୍କା। ଆଉ ସେ ଗୋଟେ ଅଲଗା ଡିଜାଇନ୍।
ଇଏ ଗୋଟେ ଅଲଗା ଡିଜାଇନ।
ଭଲ ଡିଜାଇନ୍ ସବୁ ଅଛି। ନା, ନା। ସେ କେତେ ଟଙ୍କା? ସେଇ 600।
50%।
50% डिस्काउंट। क्या है जैकेट?
रेट ठीक है।
पूमा का।
1500।
कॉपी है, ओरिजिनल नहीं है। ओरिजिनल 1500 में कहाँ मिलेगा? 18 18।
टी शर्ट भी तो नहीं।
ये ନୂଆ ଡିଜାଇନର ପ୍ୟାଣ୍ଟ ଆଉ ଟ୍ରାକ୍ ସୁଟ୍, ଟ୍ରାକ୍ ସୁଟ୍, ହଁ।
बहुत यूज है।
ବହୁତ।
लेडीज और जेंट्स?
लेडीज और जेंट्स।
बहुत यूज है। रोल स्टॉल 350।
इंक्लूडिंग।
सब जीएसटी इंक्लूडिंग।
600 का एक पोंचू, 250 का एक सॉक्स काट के बिल यहाँ कर लो, सामान गेट पे मिल जाएगा। 1200 का भी।
ଚାଲ ଚାଲ ଚାଲ, ଯିବା ଚାଲ। ମାର୍କେଟିଂ ସରିଗଲା ଏଇଠି। ସବୁ ଘର ପାଇଁ କିଣି ପକେଇଲେ ଆଉ ସୁଇଟର, ସାଲ ଆଉ ସବୁ ବ୍ୟାଗ ସବୁ ଧରି ପକେଇଲେ। ଚାଲ। ହଁ, କାଲି ତ ପାହାଡ଼, ନଈ ଏଣ୍ଡେ ପାଣି, ଆଉ କଣ କରିବୁ କୁହ?
ଠକଠକି ନଦୀ ଆମର ଯାଇ ଇଏ ସେ ଆଉ ଖାଲି ବୁଲେଇ ପକା।
देख लो भाई, भेड़ बकरी।
ଭେଡ଼ ବକରି।
କୁକୁର ମଝିରେ।
ହଁ, ଏଇ କୁକୁର କାଇ? ଓ, ଏଇଟା ଗୋଟେ ଏଇ ସିଏ ତାଙ୍କରି ହାତ ସମାନ ଦେଖ।
ଏ ମେଣ୍ଢା ନାଙ୍ଗୁଳ ଗୁଡାକ ଏତେ ନମ୍ବା।
ହଁ, ଇଏ ମେଣ୍ଢା ନାଙ୍ଗୁଡ଼ ନମ୍ବା।
ଗୋଟେ ଅଲଗା ଜାତି।
ମେଣ୍ଢା ପରା।
ମେଣ୍ଢା ତ ଆଉ ମେଣ୍ଢା ନୁହଁ କଣ?
ଛେଳି ଦେଖ, ଏଇ ମଝିରେ ଦେଖ ନା, ଏଇ ଯୋଉ ଗୋଟେ କଳା ଏଇଟା ଚିତ୍ରା, ଏଇଟା ଛେଳି, ସେଇଟା ଛେଳି।
କୁକୁର ଭଳିଆ ନମ୍ବା।
ଏଇଟା ଛେଳି, ଆ ଭିତରେ, ସେଇ ଭିତରେ ଗୋଟେ ଅଛି ଛେଳି।
ଗୋଟେ ଅଛି ଛେଳି।
ଲୋ ବୋପା, କେ ଯାଏ ବା। ସେଇ ଛେଳି ଆଗରେ ସବୁ ଚାଲିଛନ୍ତି, ଛେଳି ଆଗରେ।
ଛେଳି ଗୁଡ଼ା ଅଲଗା ସବୁ ତ।
ବର୍ଷାରେ ସବୁ ଓଦା ହେଇଗଲେଣି।
ରୁମ ତଳେ ଘୁଷୁଛି, କପଡ଼ା ବନ୍ଧା ମେଣ୍ଢା ଗୁଡାକ ତା ନାଙ୍ଗୁର ତଳେ ଘୁଷୁଛି, କୁକୁର।
ଟେକ୍ସ ମନାଲି ହେଡ୍।
କହିଲା ମତେ ନହେଲେ ସୁଧା।
300 ଟଙ୍କା ଏଣ୍ଟ୍ରି।
ସେଇଟା କହିଥିଲୁ।
ମନାଲି କି ପଶିବା ପାଇଁ ମନାଲି ଏଣ୍ଟ୍ରି 300 ଟଙ୍କା।
କିଛି କହିଲେ ମନା।
ବର୍ତ୍ତମାନ ଗେଟ୍ରେ।
କହିଲେ ଏ ଦିହଙ୍କର ଫାଶୀ କହିଲା ତ।
ଏଣ୍ଟ୍ରି କରିବାକୁ ଗୋଟେ ଗେଟ୍ 300।
ର। ହଁ, ଏକ, दो,
ନାଇଁ, ଗାଡ଼ିଟା ପଶିବା।
ଗାଡ଼ିଟା।
तीन,
भैया, ଟିକେ रुको।
चार, ये पाँच। पाँच का 100 हो गया, 100, 100 में पाँच। 12ଟା 1 ହେଲାଣି, ଏବେ ଆସି ପହଞ୍ଚିଲୁ ମନାଲିରେ। ଆଗେ ରୁମ୍ ନେବା, ତାପରେ ଦେଖିବା। ହାଇ, ବରଫ ଦେଖାହେଉଛି ଏଠି, ମୁଁ ଦେଖାଉଛି ଆପଣଙ୍କୁ। ଏଇ ଜାଗାଟା ବରଫ ପଡ଼ିଛି, ଏଇଠି ବରଫ ପଡ଼ିଛି। ଏପଟେ ଦେଖନ୍ତୁ, ଏଇ ବରଫ ପଡ଼ିଛି, ଏପଟେ ହେଇ ବରଫ ପଡ଼ିଛି। ଏ ପୁରା ଟପ୍ରେ ସବୁ ବରଫ ପଡ଼ିଛି। ଆଉ ଏଇଟା ବରଫ ପଡ଼ିଛି। ମନାଲି ସବୁ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଏଇରେ ଏଇ ସେଉ ଗଦା। ହଁ, ଏ ଧଳା ଧଳା ସେଉ, ଧଳା ଧଳା ସେଉ, ଧଳା ଧଳା ସେଉ।
ପାଚିବ, ନାଲି ହବ।
ଏ ବଡ଼ ବଡ଼ ହବ, ଏବେ ଛୋଟ ଛୋଟ ହେଇଛି।
ମାମା।
ଗଛ ସାରା ଭର୍ତ୍ତି, କୋଳି ଭଳିଆ ଭର୍ତ୍ତି ହେଇଯାଇଛି। ଏହା ପଡ଼ିଛି ବରଫ, ଏଇ ଜାଗାରେ ପଡ଼ିଛି ବରଫ, ଏଇ ଜାଗାରେ ପଡ଼ିଛି ବରଫ।
ବାବୁ।
ଆସ ଆସ, ଯିବା ଆସ। ଆମ ଆଡ଼େ ଯେମିତି ଗଛ, ମନ୍ଦାର ଗଛ, ଆମ୍ବ ଗଛ, ଏପଟେ ସେଟା ଖାଲି ସବୁ ସେଉ ଗଛ, ଟୋଟାଲି ସେଉ ଗଛ ସବୁ ଗଛ ତାଙ୍କର। ରାସ୍ତାଘାଟ ସବୁଆଡ଼େ ହେଇଛି। କ'ଣ କରିବି କୁହ? ହେଁ, କ'ଣ ପାଇଁ? ଏ ଯେଉଁ ବରଫ ପଡ଼ିଛି, ହଁ, ବରଫ ପଡ଼ିଛି, ଯିବା ପା। ଦେଖ, ବରଫ ସେଠି ଗଦା ହେଇଛି ପୁରା।
ଭିଡ଼ିଓରେ 10 ହବ, ଫଟୋରେ 100 ହବ।
ଏଇ।
ହଁ, ସେଇ ପାହାଡ଼ଟା।
10 ଯେତିକି ଭଲ ଆସୁଛି।
ଏଇ ଏସବୁ ବରଫ। ହେଁ।
ମନ୍ଦାର ପତ୍ର ଭଳିଆ ଦେଖାଯାଉନି?
ସେଉ ଗଛ ଗୁଡ଼ାକ ମନ୍ଦାର ପତ୍ର ଯାହା ସେଇଆ ସେମିତି।
ଏଇ ଯୋଉ ଭଲ ଭଲ ମନ୍ଦାର ପତ୍ର, ଯୋଉ ବଡ ବଡ।
ଏ ଖାଲି ସେଉ ଗଦା ସବୁ, ପେନ୍ଥା ପେନ୍ଥା ସେଉ, ବାଡ଼ି ଘର ସବୁଆଡ଼େ ଆଙ୍କର।
ରୁହ, ସେ ଆସନ୍ତୁ କୁଆଡ଼େ।
ଗୋଟାଏ ସେଉ ତୋଳିଛି, ସେ କହିଲେ ଖାଇବନି, ପେଟ କାଟିବ, କାହିଁକିନା ଏ କଞ୍ଚା ଅଛି। ହଁ, ଭର୍ତ୍ତି ହେଇଛି ସେଉ ସବୁ। ଆରେ ପଳେଇ ଆସ, ପଳେଇ ଆସ, ଆଗେ ରୁମକୁ ପଳେଇ ଆସ, ବର୍ଷା ହଉଛି ନା। ହଁ, ଏମିତିକା ଉପରକୁ ବାଟ ସବୁ, ପାହାଡ଼ ଉପରେ ଘର, ଲଜ ସବୁ। ହଁ, ଏଇ ପାହାଡ଼ ଉପରେ ଯେଉଁ ଆମେ ଘର ବାଟ ଦେଖୁଥିଲେ, ଏଇ ସବୁ ଅବସ୍ଥା। ସେଠି ଆମେ ରହିନଥିଲେ, ତଳେ ରହିଯାଇଥିଲେ। ଏଇରକ ଯାଉଛନ୍ତି ଯାଇକି। ଆହୁରି ଏଇଠି ଦେଖ, ଏଇଠି ଦେଖ, ବରଫ ପୁରା କ୍ଲିନ୍।
ଭ୍ୟୁ ପଏଣ୍ଟରେ ତୁ ଅଛି।
ଆହୁରି ଭ୍ୟୁ ପଏଣ୍ଟକୁ ଚାଲ ଯିବା। ହଁ, ବରଫ ଟିକେ ଉପରେ ପଡ଼ିଛି, ତଳେ ବର୍ତ୍ତମାନ ନାହିଁ। ଡିସେମ୍ବର ବେଳକୁ ତଳେ ଗଦା। ଆଉ होटल पहुंच गया, अभी रूम में, ତାପରେ खाना खाएंगे, ତାପରେ ହବା ଗାଧେଇବା କଥା, ଗାଧେଇ ଗୁଧେଇକି ଯିବା। ଆଉ ଆମେ ତ ଆସି ପହଞ୍ଚିଲେ ଏବେ, ରାତି 4ଟାରୁ ବାହାରିଥିଲେ, ଆସି ମନାଲି ପହଞ୍ଚିଲେ 12ଟାରେ। ଆଉ ହଁ, ଶୀତ ପ୍ରବଳ, ଥଣ୍ଡା ଅଛି। ବରଫ ଟିକେ ସେ ଦେଖିଥିବୁ ବାରମ୍ବାର, ଶଶିକାଲ ଧାଇଁଛି ବରଫ ଦେଖିବାକୁ। ହଉ, ଦେଖିଦେଇଥା ଟିକେ। ହଁ, ଯିବି, ଗାଡ଼ିରେ ଯିବା।
ହେଲିକପ୍ଟର।
ହେଲିକପ୍ଟର ଗାଡ଼ିରେ ଯିବା।
ବୋହି ଯାଉଛି, ବର୍ଷାରେ ବୋହି ଯାଉଛି।
ହେଁ, ବୋହି ଆସୁଛି ନୁହଁ?
ସେଇଟା ପାଣି ହେଇକି ଆଉଛି ଏଇଠି ଦେଖ।
ହଁ, ହଉ। हाँ, आईडी सबका, आईडी सबका आईडी दे दो।
बालकनी वाले लगे हुए सर, 24-25 तारीख तक।
ସବୁ ବୁକିଂ।
सब बुकिंग।
ଚେକଆଉଟ୍ ଟାଇମ୍ କ'ଣ 10:30?
12ଟା ନା?
10:30।
थोड़े दिन पहले कॉल कर।
Checkout.
Checkout time.